ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କୁ କହୁଥିଲି ନା ମୋର ବହୁତ କାମ ଅଛି। ଦେଖନ୍ତୁ, ଏଇନା ଆଇରନ୍ କାମ ମୋର ଚାଲିଥିଲା। ଥାକେ ଆଇରନ୍ ଦେଇକି ଏଇନା ସରିଲା ମୋର ଆଇରନ୍। ସକାଳୁ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇକି ମୁଁ ନିଜେ ବ୍ରେକଫାଷ୍ଟ କରିକି ଆଇରନ୍ ଦେଉଥିଲି। ୟାପରେ ଯିବି ଲଞ୍ଚ ରେଡ଼ି କରିବି। ଚାଲନ୍ତୁ, ଆଜି ଯେ ଆପଣଙ୍କୁ ମୁଁ ଦୁଇଟା ନୂଆ ରେସିପି କରିକି ଦେଖେଇବି। ଆସନ୍ତୁ ଆଜି ପୋଇର ଗୋଟେ ଆଇଟମ୍ କରିକି ଦେଖିବା, ଯାହାର ନାଁ ହେଲା ପୋଇ ଆଳୁ ତୋତା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା ପୋଇ, ଆଳୁ। ଦେଖନ୍ତୁ, ପୋଇ କେମିତି ମୁଁ କାଟି ନେଇଛି, ଆଳୁ କେମିତି କରି କାଟି ଦେଇଛି, ଗୋଟିଏ ଟମାଟୋ, ଗୋଟିଏ ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ସୋରିଷ ବାଟଣ, ଯେଉଁଟା ହେଉଛି ସୋରିଷ, ଜିରା, ରସୁଣର ବାଟଣ, ଲୁଣ ଆଉ ନେବି ସୋରିଷ ତେଲ। ପ୍ରଥମେ କ'ଣ କରିବା ନା ଏଥିରେ ପୋଇ ଆଳୁକୁ ପକାଇଦେବା। ଏହାକୁ ଆପଣ ପଖାଳ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ଏବେ କ'ଣ କରିବି ନା ଟମାଟୋ ଓ ପିଆଜ ଟିକେ କାଟି ନେବି। ପିଆଜ ଟିକେ କାଟି ନେବା। କାଟିଦେଲି। ଏବେ ଏଥିରେ ତାକୁ ପକାଇଦେବି। କ'ଣ କରିବି ନା ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ନିଜ ଇଚ୍ଛା ଅନୁସାରେ ଦେବେ ରାଗଟା, ଆଉ ସୋରିଷ ବାଟଣ 2 ଚାମଚ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ସୋରିଷ ତେଲ 1.5 ଚାମଚ, 2 ଚାମଚ ସେଇ ଭିତରେ ଦେବେ, ବେଶୀ ଦେବେନି। ଏବେ କ'ଣ କରିବି ନା ଗ୍ୟାସଟିକୁ ଅନ୍ କରିଦେବି। ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ କିଛି ପାଣି ଆଡ଼୍ କରିକି ତାକୁ ବସେଇଦେବା। କିଛି ପାଣି ଆଡ଼୍ କରିଦେବା। ସିଝିବା ପାଇଁ ଦେଖିବେ କେତିକି ପାଣି ଦରକାର, ସେତିକି ଦେଇଦେବେ। ତାକୁ ଏଇନା ଘୋଡ଼େଇ ଦେବା। ଦେଖନ୍ତୁ, ଏଥିରେ ମୁଁ 2ଟି ଲଙ୍କା ଛାଡ଼ିଦେଲି, କଞ୍ଚା ଲଙ୍କା ଟିକେ ଲାଲ ଦେଇଛି, କାରଣ ଗ୍ରୀନ୍ ଲଙ୍କା ଦେଇଥିଲେ ଏ ପତ୍ର ସହିତ ମିଶି ଯାଇଥାନ୍ତା। ତାକୁ ଟିକେ ଘୋଡ଼େଇ ଦେବା। ଏବେ କ'ଣ କରିବା ନା ଏଇପଟକୁ ଉଠେଇ ଦେଇ ଏଇପଟେ ପୋଇର ଗୋଟେ ଛୋଟିଆ ରେସିପି ଆପଣଙ୍କୁ କରିକି ଦେଖେଇବି। ଇଏ ହେବା ଭିତରେ ତାୱାଟି ବସେଇଦେଲି। ଆସନ୍ତୁ ପୋଇର ଆଉ ଗୋଟିଏ ଆଇଟମ୍, ଛୋଟିଆ ଆଇଟମ୍ଟିଏ, ଯାହାର ନାଁ ହେଲା ପୋଇପତ୍ର ପିଠଉ ଭଜା। ଦେଖନ୍ତୁ, ମୁଁ ଚାଉଳକୁ ଛୋଟ ଗିନାରେ ଗିନା ଚାଉଳକୁ ତାକୁ ବତୁରେଇ ଦେଇକି ବାଟି ଦେଇଛି। ସେଥିରେ ଚାଉଳ, ଖଣ୍ଡେ ଅଦା, 2-4 କୋଲା ରସୁଣ ଆଉ ଟିକେ ଜିରା ଦେଇକି ତାକୁ ବାଟିକି ଏଠି ରଖିଦେଇଛି। ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ପ୍ରଥମେ କ'ଣ କରିବେ ନା ଏମିତି ପୋଇ ପତ୍ର ଦେଖନ୍ତୁ, ମୁଁ ଏମିତି ଥାକେଇ ଦେଇଛି। ଫାଷ୍ଟ ବଡ଼ ପତ୍ର, ତାପରେ ଛୋଟ ପତ୍ର, ତାପରେ ଗୋଟିଏ ପତ୍ର, ଏମିତି ସବୁ ଥାକେଇ ଦେଇକି ମୁଁ ରଖିଦେଇଛି ଆଗରୁ। ଏବେ କ'ଣ କରିବି ନା ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବି, ଟିକେ ଲଙ୍କା ଗୁଣ୍ଡ, ନିଜ ଟେଷ୍ଟ ଅନୁଯାୟୀ ଦେବେ, ଯିଏ ଯେତିକି ରାଗ ଖାଏ।
କିନ୍ତୁ ଭଜାଟି ଟିକେ ରାଗ ରାଗ ହେଲେ ଟିକେ ଭଲ ଲାଗେ। ଆଉ ଟିକେ ଲୁଣ ପକାଇଦେବି, ଲୁଣ ବି ଟେଷ୍ଟ ଅନୁଯାୟୀ। ତାକୁ ଭଲ ଭାବରେ ଗୋଳେଇ ଦେବି। ଏଇଠି ମୋ ପୁଅର ଫେଭରାଇଟ୍ ଭଜା। ଆସନ୍ତୁ ଏବେ କ'ଣ କରିବା ନା, ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ କଲେ ଭଜାଟି ଭାରି ଟେଷ୍ଟ ଲାଗେ। ଆପଣ ଚାହିଁଲେ ବି ରିଫାଇନ୍ ତେଲ ଦେଇ କରିପାରିବେ। ଏବେ କ'ଣ କରିବି ନା, ତାକୁ ଏମିତି ପିଠଉରେ ବୁଡ଼େଇ ଦେବି। ତାପରେ ତାକୁ ଏମିତି ପକାଇଦେବି। ଏହାକୁ ଆପଣ ପଖାଳ ଭାତ ସାଙ୍ଗରେ ଖାଇପାରିବେ, ସେମିତି ଖାଲି ପାଟିରେ ବି ଖାଇଲେ ଭଲ ଲାଗେ, ଗରମ ଭାତରେ ବି ଖାଇପାରିବେ। ଦେଖନ୍ତୁ, ଆଉ ଗୋଟେ କରିଦେବେ। କେମିତି କରିବେ ନା, ଦେଖନ୍ତୁ, ମୁଁ ଏମିତି ପୋଇପତ୍ରକୁ ଚୁନ ଚୁନ କରି କାଟି ଦେଇଛି। ତାକୁ ସେଇ ଚାଉଳ ବଟାରେ ପକାଇଦେବି। ଦେଖନ୍ତୁ, ଚୁନ ଚୁନ କରିକି ଆଳୁ ଆଉ ପିଆଜ ରଖିଛି, ତାକୁ ବି ଏଥିରେ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେବି। ଏଇ ଭଜାଟି ହେଇସାରିଲେ ଏଇ ଭଜାଟି ପକାଇବା। ଟିକେ ଲୁଣ ପକାଇଦେବି। ଦେଖିବା ଏଇ ଭଜାଟି କେତେ ଦୂର ଗଲା। ଆଉ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ଏମିତି ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ଆମର ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଓହ୍ଲେଇ କାଢ଼ି ନେବା। ଏବେ ଆର ଭଜାଟି ବସେଇଦେବା। ଟିକେ ସୋରିଷ ତେଲ ଦେଇଦେବା। ତାକୁ ପିଠା ଭଳିଆ ମୁଁ ବସେଇ ଦେଇଛି। ଆପଣ ଯଦି ଚାହିଁବେ ତ ଛୋଟ ଛୋଟ ଗୋଲ ଗୋଲ କରିକି ବରା ଟାଇପ୍ର ବି କରିପାରିବେ। ତାକୁ ଟିକେ ଗ୍ୟାସ୍କୁ ସ୍ଲୋ କରିଦେବେ ଫ୍ଲେମ୍ଟା। ତାକୁ ଟିକେ ଘୋଡ଼େଇ ଦେବା। ତାକୁ ଏମିତି ଘୋଡ଼େଇ ଦେବା ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ବି ହେଇଗଲାଣି ମୋର ପୋଇପତ୍ର ପିଠଉ ଭଜାଟି। ତାକୁ ଏବେ ବନ୍ଦ କରିଦେବା। ଦେଖିବା ପୋଇ ଆଳୁ ତତାଟି ହେଲାଣି ନା ନାହିଁ। ଦେଖନ୍ତୁ, ଇଏ ବି ହେଇଗଲାଣି। ଦେଖନ୍ତୁ, ଆଳୁଟି ସିଝିଗଲାଣି, ପୋଇ ବି ସିଝିଗଲାଣି। ଏବେ କ'ଣ କରିବି ନା, ତାକୁ ଟିକେ ସିମ୍ କରିଦେବି। ଆଜି ମୋ ଜାନୁ ନାହାନ୍ତି, ସେ ଟିକେ ଯାଇଛନ୍ତି, ତାଙ୍କର ଟିକେ କାମ ଅଛି, ତେଣୁକରି ସେ ଫେରିଲାକୁ ଡେରି ହେଇଯିବ, ସନ୍ଧ୍ୟା ହେଇଯିବ ବୋଧେ। ତ ତେଣୁକରି ଆଜି ମୁଁ ପଖାଳ କରିଦେଇଛି। ଆଜି ପ୍ରବଳ ବି ଗରମ, ଖରା ବି ପ୍ରବଳ ହେଉଛି। ତ ଏଥିରେ କ'ଣ କରିବି, ମାମା ଆମର ଆମିଷ ଖାଆନ୍ତିନି, ତ କିଛି କାଢ଼ିଦେବି, ଏଥିରେ କିଛି ମାଛ ପିସ୍ ପକେଇବି। ଦେଖନ୍ତୁ, ପଖାଳ ସାଙ୍ଗରେ ସେ ପୁଅ ତ ମାଛ ଭଜା ଭଲ ପାଏନି, ତେଣୁ ତାକୁ ପକେଇଦେଲି ମାଛଟି। ଟିକେ ଉଲଟ ପାଲଟ କରିଦେବି। ତାକୁ 2-3 ମିନିଟ୍ ଛାଡ଼ିଦେବି ଟିକେ ଫୁଟିବା ପାଇଁ। ଆସନ୍ତୁ ଦେଖିଦେବା। ଦେଖନ୍ତୁ, ଆମର ହେଇଗଲା ପୋଇ ମାଛ ତତାଟି। ଏହାକୁ ବନ୍ଦ କରିଦେବା। ଦେଖନ୍ତୁ, ଆଜି ପୋଇର ତିନୋଟି ରେସିପି କରିକି ଦେଖେଇଲି। ପୋଇ ପିଠଉ ଭଜା ପତ୍ରକୁ ଥାକେଇ ଥାକେଇକି, ଏଇଟା ହେଉଛି ଗୋଟେ ଚକୁଳି ପିଠା ଟାଇପ୍ର କଲି। ସେଇଟା ପୋଇ ମାଛ ତତା କରିଦେଲି, ସେଇଟା ନନଭେଜ୍ ଆଇଟମ୍ଟି।
ଏଇଠି ହେଉଛି ଭେଜ୍ ଆଇଟମ୍ଟି, ଯେଉଁଟା ହେଲା ପୋଇ ଆଳୁ ତତା। ଏଇଠି କାଟିଦେଲି ଆମ ମାଆଙ୍କ ପାଇଁ। ଏବେ ସରିଗଲା ମୋର ପୋଇର ଆଇଟମ୍ ଗୁଡ଼ିକ। ଆସନ୍ତୁ ପଖାଳ ଖାଇବା। ଦେଖନ୍ତୁ ମୋର ପଖାଳ। ଏଇଟା ହେଉଛି ପୋଇ ଆଳୁ ମାଛ ତତା। ଏଇଟା ହେଉଛି ପୋଇପତ୍ର ପିଠଉ ଭଜା ଦୁଇ ପ୍ରକାରର, ଆମ୍ବ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ପଖାଳ ସାଙ୍ଗରେ ଚକଟା ଚକଟି ପାଗ ନହେଲେ ଭଲ ଲାଗେନି। ଆଳୁ ସିଝା, ଭେଣ୍ଡି ପୋଡ଼ା, ଏଠି ଟମାଟୋ ପୋଡ଼ା, ମିକ୍ସଚର। ଆମେ ଚାଲିଲୁ ମା ପୁଅ ଖାଇବାକୁ ପଖାଳ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ମୋତେ ପ୍ରବଳ ଭୋକ।